ସମସ୍ତେ ମିଶିଲେ ହବ ନା ଜଣେ ଜଣେ ବସିବ?
ଆଦରଣୀୟ ମାନ୍ୟବର ହେମନ୍ତ ବିଶ୍ୱାଳ, ଯିଏ ଦୁଇ ଦୁଇ ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, 1989 ମସିହାରେ, ପୁଣି 1999 ମସିହାରେ, ସେ ଆଜି ନାହାନ୍ତି। ଓଡ଼ିଶା ରାଜନୀତିରେ ଜଣେ ମୁଖ୍ୟମନ୍ତ୍ରୀ ଭାବେ ଗୋଟେ ପଛୁଆ ଅଞ୍ଚଳରୁ ଆସି ମୁଖ୍ୟମନ୍ତ୍ରୀ ଭାବେ ରାଜ୍ୟକୁ ସୁପରିଚାଳନା କରିଛନ୍ତି ଏବଂ ବହୁ ବର୍ଷ ଧରି ରାଜ୍ୟରେ ମନ୍ତ୍ରୀ ଭାବେ ରହିଛନ୍ତି, ପଞ୍ଚାୟତରାଜ ମନ୍ତ୍ରୀ ରହିଛନ୍ତି, ଅନ୍ୟାନ୍ୟ ବହୁ ବିଭାଗର ସେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ମୋର ସୌଭାଗ୍ୟ, ମୁଁ ବିଧାନସଭାରେ ଯେତେବେଳେ ନିର୍ବାଚିତ ହେଇକି ଆସିଥିଲି ଦ୍ୱିତୀୟ ଥର 1990 ମସିହାରେ, ପୁଣି 1995 ମସିହାରେ ଯେତେବେଳେ ଜାନକୀ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦ୍ୱିତୀୟ ଥର ପାଇଁ ହେଲେ, ସେତେବେଳେ ସେ ପ୍ରଥମେ ପଞ୍ଚାୟତରାଜ ମନ୍ତ୍ରୀ ରହିଲେ, ତାପରେ ମୁଖ୍ୟମନ୍ତ୍ରୀ ହେଲେ ଏବଂ ତାଙ୍କର ଆଡମିନିଷ୍ଟ୍ରେସନରେ ମୋତେ ଜଣେ ବିଧାୟକ ଭାବେ କାମ କରିବା ପାଇଁ ବହୁ ସୁଯୋଗ ମିଳିଥିଲା। ସେ ଆଜି ନାହାନ୍ତି। ଭଗବାନ ତାଙ୍କୁ ତାଙ୍କ ପାଖକୁ ନେଇଯାଇଛନ୍ତି। ମୁଁ ତାଙ୍କ ପରିବାର ବର୍ଗକୁ ଏବଂ ତାଙ୍କର ସମସ୍ତ ସମର୍ଥକ, ବନ୍ଧୁ, ସାଥୀ, ଶୁଭେଚ୍ଛୁଙ୍କୁ ଧନ୍ୟବାଦ ଦେଉଛି ଯେ ସେମାନେ ଆଜି ପର୍ଯ୍ୟନ୍ତ ତାଙ୍କ ସାଥିରେ ରହିଛନ୍ତି ଏବଂ ତାଙ୍କ ସାଥିରେ ତାଙ୍କ ଜୀବନ କଟାଇବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି। ମୁଁ ମଧ୍ୟ ଭଗବାନ ନିକଟରେ ପ୍ରାର୍ଥନା କରୁଛି ଯେ ଭଗବାନ ତାଙ୍କୁ ନେଇକି ଏପରି ଜଣେ ଭଲ ଲୋକଙ୍କୁ ପାଖରେ ରଖନ୍ତୁ ଏବଂ ସେ ସମସ୍ତଙ୍କ ମନରେ ରହନ୍ତୁ, ଏହା ହିଁ ମୋର ପ୍ରାର୍ଥନା।
ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ହେମାନନ୍ଦ ବିଶ୍ୱାଳଙ୍କ ବିୟୋଗରେ ଆମ ରାଜ୍ୟବାସୀଙ୍କ ପ୍ରତି, ସମଗ୍ର ଓଡ଼ିଶା ପାଇଁ ଏକ ଅପୂରଣୀୟ କ୍ଷତି ଘଟିଲା। ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ସେ ଥିଲେ ଏବଂ ଥରେ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ। କେବଳ ପଦପଦବୀ କଥା ନାହିଁ, ଜଣେ ଜନନେତା ହିସାବରେ ଏକ ପଛୁଆ ଅଞ୍ଚଳରୁ ଆସି ଲାଇକିରା ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରତିନିଧିତ୍ୱ କରି ଅନେକ କାର୍ଯ୍ୟ ସେ କରିଛନ୍ତି। ତାଙ୍କର ଅବଦାନ ଭିତରେ ଏଠି ଏଜି ଛକରେ ଯେଉଁ ବି.ଆର୍. ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି ହେଇଛି, ସେଥିରେ ତାଙ୍କର ବହୁତ ଯୋଗଦାନ ଥିଲା ଏବଂ ପ୍ଲାନେଟୋରିୟମ ଯେଉଁ ହେଇଛି ଆମର ପଟ୍ଟନାୟକ ସାମନ୍ତ ପ୍ଲାନେଟୋରିୟମ ମଧ୍ୟ ତାଙ୍କର ବହୁତ ଅବଦାନ ଥିଲା ମନ୍ତ୍ରୀ ହିସାବରେ ଚାହିଁଲେ। ତେଣୁ ମୁଖ୍ୟମନ୍ତ୍ରୀ ହିସାବରେ ମଧ୍ୟ ସେ ଅନେକ କାର୍ଯ୍ୟ ପଶ୍ଚିମାଞ୍ଚଳ ପାଇଁ ଏବଂ ଏ ଅଞ୍ଚଳ ପାଇଁ ମଧ୍ୟ କରିଛନ୍ତି। ନିଶ୍ଚିତ ଭାବେ ସେ ଓଡ଼ିଶାର ଇତିହାସରେ ସଦାବେଳେ ସ୍ମରଣୀୟ ରହିବେ।